ହରିହର ନଗର ସ୍ଥିତ ଭରଦ୍ୱାଜ ପ୍ରତିଷ୍ଠାନଠାରେ ଦଶହରା ପର୍ବରେ ସ୍ୱାସ୍ଥ୍ୟ ସଚେତନତା ଓ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଭରଦ୍ୱାଜ ପ୍ରତିଷ୍ଠାନର ଅଧ୍ୟକ୍ଷ ଡାକ୍ତର ନକୁଳ ସାହୁ କହିଛନ୍ତି, ପୂଜା ପାର୍ବଣ ଓ ପରିବେଶ ଦୃଷ୍ଟିରୁ ଦଶହରା ଆନନ୍ଦ ସମୟ ଟିକିଏ ଅବହେଳା କଲେ ଦୁଃଖ ଆଣିପାରେ। ମେଢ଼ ଦେଖିବାକୁ ଗଲାବେଳେ ଗହଳିରେ ପିଲାଙ୍କ ହାତ ଛାଡ଼ନ୍ତୁ ନାହିଁ। ଲୋକଙ୍କୁ ଆକର୍ଷଣ କରିବା ପାଇଁ ରଙ୍ଗଦିଆ ଧୂଳି ଉଡ଼ି ପଡ଼ିଥିବା ଖାଦ୍ୟ ବିକ୍ରି ହେଉଛି। ପିଲାଙ୍କୁ ଦିଅନ୍ତୁ ନାହିଁ, ନିଜେ ମଧ୍ୟ ଖାଆନ୍ତୁ ନାହିଁ। ଅଧିକ ଦୀପ ଜଳୁଥିବା ନିକଟକୁ ଛୁଆମାନଙ୍କୁ ଛାଡ଼ନ୍ତୁ ନାହିଁ। ଗହଳିରେ ଧୂଳି ଧୂଆଁ ଉଡ଼େ, ତେଣୁ ଶ୍ୱାସନାଳିକା ଆଲର୍ଜି ହୁଏ। ମାସ୍କ ପିନ୍ଧିଲେ ଏଥିରୁ ରକ୍ଷା ପାଇପାରିବେ। ବିସର୍ଜନ ବେଳେ ପିଲାମାନଙ୍କୁ ପାଣିକୁ ଛାଡ଼ନ୍ତୁ ନାହିଁ। ସତର୍କ ହେଲେ ଦଶହରା ମଜା ପାଇପାରିବେ। ଏହି ଅବସରରେ ରୋଗୀଙ୍କର ରକ୍ତଚାପ, ରକ୍ତ ଶର୍କରା, ଗଣ୍ଠିବାତ, ସ୍ନାୟୁ ରୋଗ, ଅମ୍ଳପିତ୍ତ, ସ୍ତ୍ରୀ ରୋଗ ଆଦି ବିଭିନ୍ନ ରୋଗର ପରୀକ୍ଷା କରି ଚିକିତ୍ସା ପରାମର୍ଶ ଓ ଔଷଧ ବିତରଣ କରାଯାଇଥିଲା। ଶିବିରର ପରିଚାଳନାରେ ସହଯୋଗ କରିଥିଲେ ଡି ଶ୍ରୀନିବାସ ରାଓ ଓ କୁଲଦୀପ ସାହୁ। ଏହି ଶିବିର ପ୍ରତି ସୋମବାର ଅନୁଷ୍ଠିତ ହେଉଛି। ଏହାର ସୁଯୋଗ ନେବାକୁ ପ୍ରତିଷ୍ଠାନ ତରଫରୁ ଅନୁରୋଧ କରାଯାଇଛି।